କାର୍ତ୍ତିକ ସୋମବାର ସ୍ପେଶିଆଲ ମୁରୁଜ ବୋଉ ପକଉଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସେ ପକଉଛି।
ଏବେ ମୁରୁଜ ପଡ଼ିବା ଷ୍ଟାର୍ଟ ହେଲା। ପ୍ରଥମେ ବଳଭଦ୍ରଙ୍କୁ ଗଢ଼ାଯିବ। ଦେଖନ୍ତୁ, ବଳଭଦ୍ରଙ୍କୁ ଗଢ଼େଇ ସାରିଲାଣି। ଏବେ ସୁଭଦ୍ରାଙ୍କ ଟାଇମ୍।
ବଳଭଦ୍ର, ସୁଭଦ୍ରା।
ଦେଖନ୍ତୁ, କେତେ ସଫ୍ଟ ହ୍ୟାଣ୍ଡରେ ସିଏ ପକାଉଛି। ଚଉରା ମୂଳରେ ହିଁ ପଡ଼ୁଛି। ସୁଭଦ୍ରା ଅଲମୋଷ୍ଟ ସରି ଆସିଲେଣି। ଏବେ ତାଙ୍କ ଆଖି ବନାଯାଉଛି। ପୁରା ମେସିନ୍ରୁ ପଡ଼ିଲା ଭଳିଆ ତା ହାତରୁ ପୁରା ଏକ୍ଜାକ୍ଟ ଜାଗାରେ ପଡ଼ୁଛି। ଏଇସବୁ କଲର୍ ଅଛି, green, yellow, red, white, black, blue. ଏବେ ଜଗନ୍ନାଥଙ୍କୁ ବନେଇବା ସିଏ ଷ୍ଟାର୍ଟ କଲା। ବହୁତ ସ୍ପିଡ଼ ସ୍ପିଡ଼ ହିଁ ବନଉଛି। ତାଙ୍କ ହାତ, ଏବେ ତାଙ୍କ ପୋଷାକକୁ କଲରିଂ କରୁଛି। ଏବେ ମକୁଟ ବନେଇଲା। ପୁରା ସାଇଜରେ ସାଇଜରେ ତା ହାତରୁ ଖସୁଛି। ମୁଁ ଥରେ ଟ୍ରାଏ କରିଥିଲି, ମେଞ୍ଚା ମେଞ୍ଚା ମୋ ହାତରୁ ପଡ଼ିଗଲା। ପୁରା ଏକ୍ଜାକ୍ଟ ଯେଉଁ ଜାଗାକୁ ସେ ଚୁଜ୍ କରିକି ଛାଡ଼ୁଛି, ସେଇ ଜାଗାରେ ହିଁ ପଡ଼ୁଛି। ଦେଖନ୍ତୁ, ଆଖି ସେ ଯେଉଁଠି ହ୍ୱାଇଟ୍ ରଖିଥିଲା, ତାରି ପାଖରେ ହିଁ ବ୍ଲାକ୍ ଛାଡ଼ିଲା। ଏକ୍ଜାକ୍ଟ ଜାଗାରେ ଯାଇକି ହିଁ ବ୍ଲାକ୍ଟା ପଡ଼ିଲା। ଏବେ ପ୍ରସ୍ତୁତ ହେଇଗଲେ ଜଗନ୍ନାଥ। ଏବେ ଗରୁଡ଼ ବନେଇଲା। ଟିକେ ସ୍ପେସ୍ କମ୍ ଅଛି, ସେଥିପାଇଁ ସିଧା କରିକି ସେ ଗରୁଡ଼ ବନେଇଦେଲା। ଏଇଟା ସ୍ୱର୍ଗକୁ ଲେସେଣି। ଏଇଟା ଗୋଟେ ଅଛି, କାର୍ତ୍ତିକ ମାସରେ ହିଁ ଏଇ ସ୍ୱର୍ଗକୁ ଲେସେଣି ବନାଯାଏ। ଗରୁଡ଼, ସ୍ୱର୍ଗକୁ ଲେସେଣି ଆଉ ଚକ୍ର। ଦେଖନ୍ତୁ, ଇଏ ଶଙ୍ଖ ବନେଇ ନେଇଛି। ଏବେ ଗଦା ବନଉଛି। ଏବେ ଶଙ୍ଖ, ଇଏ ଗଦା ଆଉ ଇଏ ପଦ୍ମ। ପଦ୍ମଟା ଜଷ୍ଟ ଏବେ ପକେଇଛି, ତା ଦେହରେ କଲରିଂ କରିନି। ଏବେ ତା ଦେହରେ କଲର୍ ଆଡ଼୍ କରିବ। ଦେଖନ୍ତୁ, କଲର୍ ଆଡ଼୍ କଲା ପରେ ବହୁତ ସୁନ୍ଦର ଲାଗିଲା। ଫାଇନାଲି ଏବେ ମୁରୁଜ ପଡ଼ିଗଲା। ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଇଏ ଗରୁଡ଼ ଆଉ ଇଏ ସ୍ୱର୍ଗକୁ ଲେସେଣି। ଏଇଟା ଚକ୍ର, ଏଇଟା ଭୋଗ ଥୋଇବା ପାଇଁ ଗୋଟେ ଆସ୍ଥାନ। ଇଏ ଶଙ୍ଖ, ଇଏ ଗଦା ଆଉ ଇଏ ପଦ୍ମ। ଏଇଟା ଟିକେ ଫାଙ୍କା ଥିଲା, ଏଠି ଯାହା ବି ଗୋଟେ ପକେଇ ନେଇଛି। ଦେଖନ୍ତୁ, ସବୁଠୁ ସୁନ୍ଦର ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା।